ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଯାହା ହଉ, ଗତଥର ଆମେ ବିଶ୍ଳେଷଣ 5 ବର୍ଷର ପ୍ରଶ୍ନ ବିଶ୍ଳେଷଣ କରିସାରିଛେ ଗଣିତର। ତେଣୁ ବର୍ତ୍ତମାନ ଆମେ ସିଧାସଳଖ ଗଣିତ ପାଠ ସମ୍ପର୍କରେ ଆଲୋଚନା କରିବା। ଗତଥର ମୁଁ ତୁମମାନଙ୍କୁ ସୂଚନା ଦେଇଥିଲି। ଆଜି ଆମେ ଗୁଣନୀୟକ, ଗୁଣିତକ ଓ ତାର ଧର୍ମ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ଆଜି ଦିନରେ ଆମେ ସବୁକିଛି ଆଲୋଚନା କରିପାରିବା ନାହିଁ। ଏଣୁ ଏହାକୁ ଆମେ ପର୍ଯ୍ୟାୟ ପର୍ଯ୍ୟାୟ କରି ଆଲୋଚନା କରିବା। ଏଣୁ ପ୍ରଥମ ପର୍ଯ୍ୟାୟରେ ଆଜି ମୁଁ ଗୁଣନୀୟକ ସମ୍ପର୍କରେ ଆଲୋଚନା କରିବି ଏବଂ ପରବର୍ତ୍ତୀ ଦିନରେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯମଜ ସଂଖ୍ୟା, ଲସାଗୁ, ଗସାଗୁ, ଅନେକ ଯେଉଁ ବିଷୟ ଗୁଡ଼ିକ ରହିଛି ତାର ଧର୍ମ ସମ୍ପର୍କିତ ଆମେ ଆଲୋଚନା କରିବା। ତେଣୁ ତୁମେମାନେ ନିୟମିତ ଭାବରେ ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକୁ ଦେଖିବ ଏବଂ ତାକୁ ଠିକ୍ ଭାବରେ ବୁଝିବ ଏବଂ ନିଜର କାମରେ ଲଗାଇବ। ଏବେ ଆମେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଗୁଣନୀୟକ ସମ୍ପର୍କିତ ଆଲୋଚନା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଗୋଟିଏ ଛୋଟିଆ ଖେଳ କାମଟିଏ ତୁମକୁ ଦେଇଛି ଯେ 12ଟି ଗୋଲିକୁ କେତୋଟି ଉପାୟରେ ସମାନ ଭାଗ କରିପାରିବା। ତାହେଲେ ଏଠି ଆମର 12ଟି ଗୋଲି ଅଛି। ତାହେଲେ ଯଦି ଆମେ ରଖିବା ଆଉ ଗୋଟିଏ ଗୋଟିଏ କରି ରଖିବା, ତାହେଲେ କ'ଣ ହେବ? 12 ଭାଗ ହେଇଯିବ। ଏଠି ତୁମମାନଙ୍କ ପାଇଁ ମୁଁ କରିଦେଇଛି ଯେ ଗୋଟେ ଗୋଟେ କରି ଗୁଲି ରଖିଲେ ଏଠି କେତୋଟି ହେଉଛି? 12ଟି ଭାଗ ହେଉଛି ଏବଂ 12ଟି ଗୋଲି ଏଠି ଆମର ରହିଛି ଏବଂ ଗୋଟେ ଭାଗରେ କେତୋଟି ଲେଖା ପଡ଼ୁଛି ନା ଗୋଟିଏ ଲେଖା ପଡ଼ୁଛି। ଏଣୁ ଆମେ ୟାକୁ ଯଦି ହରଣ ପ୍ରକ୍ରିୟାରେ ଦେଖାଇବା, ତାହେଲେ କ'ଣ ହେବ ନା 12 ହରଣ 1 ସମାନ 12 ଏବଂ ତାର ଯଦି ପରିବର୍ତ୍ତିତ ଗୁଣନ ପ୍ରକ୍ରିୟାରେ ଦେଖାଇବା, 12 ଗୁଣନ 1 ସମାନ 12। ତୁମେ ଏଇଟା ଜାଣିଛ, ତଳ କ୍ଲାସ୍ରେ ପଢ଼ିଛ, ଆକୁ ମୋତେ ବୁଝେଇବାକୁ ପଡ଼ିବ ନାହିଁ। ସେଇଭଳି ଆଉ ଗୋଟେ ଉପାୟରେ ଯଦି ଭାଗ କରିବା, ସେଇ 12ଟି ଗୋଲିକୁ ଆମେ ଦୁଇ ଭାଗ କରିଦେଉଛେ। କେତେ ଭାଗ କରୁଛେ? ଦୁଇ ଭାଗ କରୁଛେ। ଦୁଇ ଭାଗ କଲେ ଏଠି ଆମେ କେତେ ରହିଲା? 3 3 6। ଏଠି ମଧ୍ୟ ରହୁଛି 3 3 6। ଏଣୁ ଆମେ ସମୁଦାୟ ଏଠି 12ଟି ଗୋଲିକୁ ଦୁଇ ଭାଗ କଲେ ଏବଂ ଗୋଟିଏ ଭାଗରେ 6 6ଟି ପଡ଼ିଲା। କେତୋଟି ଭାଗ କଲେ ନା ଦୁଇଟି ଭାଗ କଲେ। ତାହେଲେ ଆକୁ ଆମେ ଗୁଣନ ପ୍ରକ୍ରିୟା ଦେଖିଲେ ଦେଖେଇବା 6 ଗୁଣନ 2 ସମାନ 12 ବା 2 ଗୁଣନ 6 ସମାନ 12। ତୁମେ ଏଇଟା ଜାଣିଛ ଆଗରୁ। ଏଣୁ ତା ପରବର୍ତ୍ତୀ ଆମେ ଆଉ କିପରି କରିପାରିବା ଜାଣିଛ ତୁମେ ଯେ ଆକୁ ମନେକର ଆମେ ତିନୋଟି ଭାଗ କରିବା, ତାହେଲେ ଆକୁ ଆମେ ତିନୋଟି ଭାଗ କଲେ ପ୍ରତ୍ୟେକ ଭାଗରେ କେତେ କେତୋଟି ରହିବ? ନିଶ୍ଚିତ ରୂପେ ତୁମେ କହିବ, ସାର୍, ଚାରି ଚାରୋଟି ରହିବ। ଏଠି ଆମେ ଦେଖ ଚାରି ଚାରୋଟି ଗୋଲିକି ରଖିଛେ। ଏଣୁ 12 ହରଣ 3 ସମାନ ହେଲା 4। ଏଣୁ ଆମେ ଆଉ ଗୋଟିଏ ଉପାୟ ବାହାର କଲେ ଏଠି ଯେ ପ୍ରତ୍ୟେକ ଭାଗରେ ଚାରି ଚାରୋଟି ଗୋଲି ରହୁଛି ଏବଂ ତିନୋଟି ଭାଗ ହେଇଛି। ଏଣୁ ଆମେ ତାକୁ ଗୁଣନ ପ୍ରକ୍ରିୟାରେ ଦେଖେଇଲେ ହେବ କ'ଣ ନା 3 ଗୁଣନ 4 ସମାନ 12। ଏଣୁ 12କୁ ଆମେ ଲେଖିପାରିବା 1 ଗୁଣନ 12 ସମାନ ହେଉଛି 12, 2 ଗୁଣନ 6 ସମାନ ହେଉଛି 12, 4 ଗୁଣନ 3 ହେଉଛି 12। ପିଲାମାନେ କହିଲେ ଦେଖି, ଆମେ ଆଉ କୌଣସି ଉପାୟରେ ଭାଗ କରିପାରିବା କି 12ଟିକୁ? ନା, ଆମେ ଆଉ କରିପାରିବା ନାହିଁ। ଯଦି 5 ଭାଗ କରିବା ତାହେଲେ ବଳି ପଡ଼ିବ। ଭାଗ ମାନେ କ'ଣ? ଭାଗ କରିବା, କିଛି ବଳିବ ନାହିଁ, ଅର୍ଥାତ୍ ତାକୁ କୁହାଯାଏ ବିଭାଜ୍ୟ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା 1, 12, 2, 6, 4, 3 ଏଇ ସଂଖ୍ୟା ଗୁଡ଼ିକ ଦ୍ୱାରା 12 ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଏଣୁ ଏଇଗୁଡ଼ିକ ହେଉଛି ଆମର 12ର ଗୋଟିଏ ଗୋଟିଏ ଗୁଣନୀୟକ। ତାହେଲେ ଏଥିରୁ ଆମେ ଗୋଟିଏ ସିଦ୍ଧାନ୍ତୀକରଣ କଲେ 12ର ଗୁଣନୀୟକ ଗୁଡ଼ିକ ହେଲା କିଏ ନା 1, 2, 3, 4, ତାପରେ 6, 1, 2, 3, 4, 6 ଏବଂ ଆଉ ଗୋଟେ ହେଉଛି କିଏ? 12 ନିଜେ, ହଁ ନା ନାହିଁ? ଏଇଠି ଲକ୍ଷ୍ୟ କର, ଏଇଠି ହେଉଛି କିଏ କିଏ ନା 1, 2, 3, 4, 5, 6 ଏବଂ 12। ଏଣୁ ଏଇଥିରୁ ଆମେ ସିଦ୍ଧାନ୍ତୀକରଣ କଲେ ଯେ ଆମେ ଏଇ ପାଇଲେ 12ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 3, 4, 6 ଏବଂ 12। ତାପରେ ସେଇଭଳି ଯେମିତି ଆମେ 12କୁ ଲେଖିଲେ 1 ଗୁଣନ 12, 2 ଗୁଣନ 6 ସମାନ 12, 4 ଗୁଣନ 3 ସମାନ 12, ସେଇଭଳି ଆମେ 15କୁ କ'ଣ ଲେଖିପାରିବା କୁହତ ଦେଖିବା ପିଲାମାନେ? 15କୁ ତୁମେ ନିଶ୍ଚିତ କହିବ ଯେ ଛୋଟରୁ ଯଦି ଆମେ ଆରମ୍ଭ କରିବା, 1 ଗୁଣନ 15 ସମାନ 15। କାରଣ 15ଟି ଆମକୁ ଯେଉଁ ଆମ୍ବକୁ ଯଦି ଆମେ 15 ଭାଗ କରିବା, ତାହେଲେ ଗୋଟିଏ ଭାଗରେ ଗୋଟିଏ ଗୋଟିଏ ନିଶ୍ଚିତ ରୂପେ ପଡ଼ିବ। ଏଣୁ ହେଲା ଏଠି ସେଇ 15। ଏଣୁ 1 ଗୁଣନ 15 ଆଉ ଲେଖିବା ଦରକାର ନାହିଁ। ସେଇଭଳି ଆମେ ଲେଖିପାରିବା ଆଉ କ'ଣ ହେଇପାରିବ? ଦୁଇ ଭାଗ କରିହେବ କି? ଆକୁ ଦୁଇ ଭାଗ କଲେ ବଳିବ ସାତ ସାତଟା ପଡ଼ିକିରି, ଏଣୁ ହେଇପାରିବ ନାହିଁ। ଏଣୁ 3 ଗୁଣନ କ'ଣ 5 ମଧ୍ୟ ହେଇପାରିବ 15। ତାହେଲେ ଆଉ କେମିତି ଭାଗ କରିହେବ କି 15ଟି ଆମ୍ବକୁ? କରିହେବନି। ତୁମେ ନିଶ୍ଚିତ ରୂପେ କହିବ ଯେ ଆମର 3 ଗୁଣନ 5 ଗୋଟିଏ, ଆଉ ଗୋଟିଏ 1 ଗୁଣନ 15 ଗୋଟିଏ। ତାହେଲେ ଏଥିରୁ ଆମେ ଜାଣିଲେ ଯେ ତାହେଲେ ତୁମେ ଏବେ କହିପାରିବ ଯେ ଏହି 15ର ଗୁଣନୀୟକ ଗୁଡ଼ିକ ହେଲା କିଏ କିଏ ନା 1, 3, ଆଉ ଗୋଟେ ହେଲା 5, ଆଉ ଗୋଟେ ହେଲା କିଏ 15। ଏଇ 1, 3 ଏବଂ 5 ଆଉ 15 ଆମେ କ୍ରମାନ୍ୱୟରେ ଏଠି ସଂଖ୍ୟାଟିକୁ ରଖୁଛେ। ତାହେଲେ ସେଇଭଳି କୁହ ତ ଦେଖିବା, 11 ଗୋଟିଏ ସଂଖ୍ୟା, ତାକୁ କେମିତି ଭାଗ କରିହେବ ବା ତାକୁ କେମିତି ଗୁଣନ କରି ଆମେ ଗୁଣନ ପ୍ରକ୍ରିୟାରେ ଆମେ କେମିତି ପ୍ରକାଶ କରିପାରିବା କହିଲେ ଦେଖି ପିଲାମାନେ। 11ଟିକୁ ଆମେ ପ୍ରକାଶ କରିବା କେମିତି ନା 1 ଗୁଣନ 11। ଆଉ କିଛି ଭାଗ କରିପାରିବା ପିଲାମାନେ? କହିଲେ ଦେଖିବା, ଭାଗ କରିହେବ? 11ଟା ଆମ୍ବ ମୁଁ ତୁମକୁ ଦେବି, ଆଉ ତୁମେ 2 ଭାଗ କରିପାରିବନି, 3 ଭାଗ କରିପାରିବନି, 4 ଭାଗ କରିପାରିବନି, ଯେତେ ଭାଗ କଲେ ମଧ୍ୟ କିଛି ବଳି ପଡ଼ିବ। ଏଣୁ ଗୋଟିଏ ତାର ଆସିଲା, ଗୋଟିଏ ଗୁଣନ ପ୍ରକ୍ରିୟାରେ ଆମେ ଦେଖେଇଲେ 1 ଗୁଣନ 11। ତାହେଲେ 11 ଗୁଣନୀୟକ ଗୁଡ଼ିକ ହେଲା କିଏ କିଏ ନା 1, ଆଉ ଗୋଟିଏ ହେଉଛି 11। ସେଇଭଳି ଆମେ ଯଦି ଯିବା ତାର ପରବର୍ତ୍ତୀକୁ, ଆଉ ଟିକେ ତାର ପରବର୍ତ୍ତୀ ଆଉ ଗୋଟେ ସଂଖ୍ୟା ନେଇଛେ, ତାହେଲେ ଆମେ ଏବେ କେତେ ଗୁଡ଼ିଏ କଥା ଆମେ ଜାଣିସାରିଲେଣି। ୟାପରେ ଆସୁଛେ ଆମେ 6ର ଗୁଣନୀୟକ ଗୁଡ଼ିକ ବାହାର କରିବା। 6ର ଗୁଣନୀୟକ ଗୁଡ଼ିକ ଯଦି ନେବା ତାହେଲେ କ'ଣ ଲେଖିପାରିବା ଆମେ 6 ପାଇଁ? ଦେଖ ପିଲାମାନେ, ଆମେ କ'ଣ ଲେଖିପାରିବା ତାହେଲେ କୁହ? 2 ଗୁଣନ 3 ହେଉଛି 6, ହଁ ନା ନାହିଁ? ଆଉ କ'ଣ ଲେଖିପାରିବା? 1 ଗୁଣନ 6 ମଧ୍ୟ ହେଉଛି 6। ତାହେଲେ 6 ସମାନ 2 ଗୁଣନ 3 6, 1 ଗୁଣନ 6 ମଧ୍ୟ 6। କାରଣ ଗୋଟିଏକୁ 1କୁ ଆମେ 6 ଗୁଣ ବାହାର କରିବା, ତାହେଲେ 6 ପାଇବା, 2ର 3 ଗୁଣ ପାଇବା 6, 3ର 2 ଗୁଣ ମଧ୍ୟ ପାଇବା 6। ତାହେଲେ ଆମେ ସିଦ୍ଧାନ୍ତୀକରଣରେ ପହଞ୍ଚିଲେ ଯେ 6ର ଗୁଣନୀୟକ ଗୁଡ଼ିକ ହେଲା କିଏ କିଏ ନା 1, 2, 3 ଏବଂ 6। ତାହେଲେ ପିଲାମାନେ, ଏବେ ତ ଆମେ ଗୁଣନୀୟକ ଗୁଡ଼ିକ ବାହାର କରିସାରିଲେଣି। ଏଣୁ 3 4ଟି ଉଦାହରଣ ମୁଁ ତୁମମାନଙ୍କୁ ଦେଲାଣି, ତୁମେ ନିଶ୍ଚିତ ରୂପେ ସେଥିରୁ ବୁଝିପାରିବଣି ଯେ କେମିତି ଭାବରେ ଆମେ ଗୁଣନୀୟକ ବାହାର କରୁଛେ। ଏବଂ ପ୍ରଥମ କଥା ହେଉଛି ଯେ ଗୁଣନୀୟକକୁ ଆମେ ବାହାର କଲାବେଳେ ଏହା ନିଶ୍ଚିତ ରୂପେ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ। ମାନେ 2 ନିଶ୍ଚିତ ରୂପେ 6ରେ ଭାଗ କଲେ ଛିଡ଼ିଯିବ, 3କୁ 6କୁ 3ରେ ଭାଗ କଲେ ଛିଡ଼ିଯିବ, 6କୁ ସେଇ 6ରେ ଭାଗ କଲେ ମଧ୍ୟ ଛିଡ଼ିଯିବ, ହଁ ନା ନାହିଁ? ଏବେ ଆମେ ଆଉ ଗୋଟିଏ ଉଦାହରଣ ନେବା, ଯେଉଁଟାକି ତୁମେମାନେ କହିବ ଯେ କେଉଁ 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 ଗୁଡ଼ିକ ହେଉଛି ଏହାର କ'ଣ, କେଉଁ ଗୁଡ଼ିକ ହେଉଛି ଏହାର ଗୁଣନୀୟକ। ଆମେ ଗୋଟିଏ ସାରଣୀଟିଏ ପ୍ରସ୍ତୁତ କରିଛେ, ତାକୁ ଦେଖିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ କେତୋଟି ଏଠି ସଂଖ୍ୟା ଦେଇଛି। ଏଇଠି ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ଏ ସଂଖ୍ୟା ଏବଂ ତା'ର ଗୁଣନୀୟକ ଗୁଡ଼ିକ ଆମେ ଏଠି ବାହାର କରିବା ଏବଂ ତା'ର କେତୋଟି ଗୁଣନୀୟକ ଅଛି ବାହାର କରିବା। ଏହି ସାରଣୀଟି ଆମେ ପୂରଣ କରିବା। ଏଇଥିରୁ ଆମେ କିଭଳି ଗୋଟିଏ ସିଦ୍ଧାନ୍ତୀକରଣ କରୁଛେ ଏ ତୁମେମାନେ ଦେଖିପାରିବ। ତ ତୁମେ ତା କହିସାରିଲଣି ଯେ କିଭଳି ଭାବରେ ଆମେ ଗୁଣନୀୟକ ବାହାର କରୁଛେ, ତୁମେ ଜାଣିସାରିଲଣି। ଏବେ କୁହ ତାହେଲେ 3ର ଗୁଣନୀୟକ ଗୁଡ଼ିକ କିଏ କିଏ ହେଇପାରିବ? ନିଶ୍ଚିତ ରୂପେ ତୁମେ କହିବ 1, ଆଉ ଗୋଟେ ହେଲା କିଏ? 3। 1 ଏବଂ 3। ତାହେଲେ 3ର ଗୁଣନୀୟକ ହେଉଛି 1 ଏବଂ 3, ଜାଣିଲ। ତାପରେ ଆସିଲା ଆମର 4ର ଗୁଣନୀୟକ ଆମେ ବାହାର କରିବା। 4ର ଗୁଣନୀୟକ ଗୁଡ଼ିକ ହେଉଛି କିଏ ନା 4 କେ 4, ତାପରେ 2 ଦୁଣେ 4 ଏବଂ 4 ନିଜେ। ଆଉ କିଛି ହେଇପାରିବ କି? ହେଇପାରିବ ନାହିଁ। ତାହେଲେ 1 3 ହେଲେ ଏଠି ହେଉଛି ଆମର 3ର ହେଉଛି 2ଟି ଗୁଣନୀୟକ ଏବଂ 4ର ହେଉଛି 3ଟି ଗୁଣନୀୟକ। ସେଇଭଳି 10ର ଆମେ ବାହାର କରିବା। ତାହେଲେ ଗୋଟେ ହେଉଛି ଯେ 10 କେ 10, 10 କେ 10, ଏଣୁ 1, ତାପରେ କିଏ ନା 2 ପଞ୍ଚା 10। ତୁମକୁ ନିଶ୍ଚିତ ରୂପେ ପଣିକିଆ ବା ଗୁଣନ ଖନ୍ଦାଟିକୁ ଠିକ୍ ଭାବରେ ମନେ ରଖିବାକୁ ପଡ଼ିବ। ତାପରେ ଆଉ କେହି ହେଇପାରିବନି। ତାପରେ ଡାଇରେକ୍ଟ ହେଉଛି 5, ହଁ ନା ନାହିଁ? ଏଣୁ 5 ଦୁଣେ ହେଉଛି 10। ତାହେଲେ ଆମେ 5 ପାଇଲେ, 5 ପରେ ନିଶ୍ଚିତ ରୂପେ ଆସିଯିବ 10, ଆଉ ତା ମଝିରେ କିଛି ରହିବ ନାହିଁ। ତାପରେ ଆସିବା ଆମେ 9ର କେଉଁ ଗୁଣନୀୟକ ଗୁଡ଼ିକ ରହୁଛି ଗୁଡ଼ିକ ଦେଖିବା। ତାହେଲେ 9ର ଗୁଣନୀୟକ ଗୁଡ଼ିକ କିଏ ନା 1, ତାପରେ 3 ତିରି 9, ଆଉ ତାପରେ କିଏ ନା 9 କେ 9। ଆଉ କିଛି ହେଇପାରିବ କି? ଆଉ କେଉଁଠି ଆମେ 9 ପାଇପାରିବା କି? କୌଣସି ବାଟେ ପାଇପାରିବା ନାହିଁ। ତାହେଲେ ଏଠି 10ର ଗୁଣନୀୟକ ଗୁଡ଼ିକ ହେଲା ଆମର 4ଟି ଗୁଣନୀୟକ ଏବଂ 9ର ହେଲା 3ଟି ଗୁଣନୀୟକ। ସେମିତି ଆମେ 14କୁ ଆସିବା। 14ରେ କେତୋଟି ଗୁଣନୀୟକ ହେଉଛି ବାହାର କରିବା। ତାହେଲେ କ'ଣ କ'ଣ 14ର ଗୁଣନୀୟକ? 14ର ଗୁଣନୀୟକ କ'ଣ କ'ଣ ନା 1, ତାପରେ 2 ସତା 14, ତାପରେ କିଏ ତୁମେ ନିଶ୍ଚିତ କହିବ 7, ତାପରେ ଆସୁଛି କିଏ ନା ଆମର ନିଜେ 14। ତାହେଲେ ଏଠି ହେଉଛି ଆମର କେତୋଟି ଗୁଣନୀୟକ ନା 4ଟି ଗୁଣନୀୟକ। ତାହେଲେ ଏବେ ଆମେ ତୁମେ ଆଗରୁ ଆମେ 4 5ଟି ସଂଖ୍ୟାର ଗୁଣନୀୟକ ବାହାର କରିଥିଲେ, ବର୍ତ୍ତମାନ ଏ ସଂଖ୍ୟା ଗୁଡ଼ିକର ମଧ୍ୟ ଆମେ ଗୁଣନୀୟକ ବାହାର କରିସାରିଲେଣି।
ଏଣୁ ଏବେ ଆମେ ଗୋଟେ ଚିନ୍ତା କରିବା ଯେ କ'ଣ ଏଥିରୁ ଆମେ ଜାଣିଲେ, କ'ଣ ଏ ଗୁଣନୀୟକର ଧର୍ମ କଥାଟି ଯେଉଁ ଆମେ ପଢ଼ିଛେ, ଟପିକ୍ର ନାଁଟି ରହିଛି ଗୁଣିତକ ଗୁଣନୀୟକର ଧର୍ମ। ତାହେଲେ ସେ ଧର୍ମ ସମ୍ପର୍କ କଥାଟି ଯଦି ଆମେ ଆଲୋଚନା କରିବା, ତାହେଲେ ଏଠି କିଏ କିଏ ଆସୁଛି ସବୁ, କେଉଁମାନେ ଏଠୁ ଆମେ କ'ଣ ଦେଖିଲେ ଏଥିରୁ ନା 3, 4, 10, 9, ଆମେ ଯେଉଁ ଗୁଣନୀୟକ ଗୁଡ଼ିକ 9 ଏବଂ 14ର ଗୁଣନୀୟକ ବାହାର କଲେ, କେଉଁ ସଂଖ୍ୟାଟି ଏଠି ସବୁଠି ରହିଛି କହିଲେ ଦେଖିବା? ହଁ, ତୁମେ ନିଶ୍ଚିତ କହିବ ଯେ 1 ଆମର ସବୁଠି ସବୁ ଜାଗାରେ ରହିଛି। ଏଣୁ ଆମେ ଏଥିରୁ ଜାଣିଲେ ଯେ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ତାହେଲେ 1 ହେଉଛି ଆମର ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ତାହେଲେ ବୁଝିପାରିଲେ, ଏଇଟା ଗୋଟେ ସିଦ୍ଧାନ୍ତୀକରଣ ଆମେ କଲେ, ଜାଣିଲେ ଏଥିରୁ ପରୀକ୍ଷା କରିକିରି। ତାପରେ ଆଉ ଗୋଟେ ଚିନ୍ତା କର ଯେ ଯେତେ ଗୁଣନୀୟକ ବାହାରିଛି ତା ଭିତରେ ସବୁଠୁ ସାନ ଗୁଣନୀୟକ କିଏ ପ୍ରତ୍ୟେକ ସଂଖ୍ୟାର? ଅର୍ଥାତ୍ ଆମେ ପରୀକ୍ଷା ତ କରିସାରିଲେଣି, 3 4ଟି ସଂଖ୍ୟା, 5ଟି ସଂଖ୍ୟା, 10 7ଟି ସଂଖ୍ୟାରେ ଆମେ କରିସାରିଲେଣି। ସବୁଠି ଦେଖ, ସେ ସବୁଠି ସାନ ଗୁଣନୀୟକ ହେଉଛି କିଏ ନା 1। ତାହେଲେ ପ୍ରତ୍ୟେକ ସଂଖ୍ୟାର ସାନ ଗୁଣନୀୟକ ହେଉଛି 1। ତାହେଲେ ଏଥିରୁ ଆମେ ଜାଣିଲେ, ଆଜିରୁ କ'ଣ ଶିଖିଲେ ଏଠୁ ନା ଆମେ ଜାଣିଲେ ଯେ ପ୍ରତ୍ୟେକ ସଂଖ୍ୟାର ସାନ ଗୁଣନୀୟକ ହେଉଛି 1। ତାହେଲେ ସବୁଠୁ ବଡ଼ ଗୁଣନୀୟକ ପିଲେ କିଏ? ତୁମେ ନିଶ୍ଚିତ ରୂପେ କହିବ ସେହି ସଂଖ୍ୟା ନିଜେ। କାହିଁକି ନା ଦେଖ, 3ର ଯେଉଁ ଗୁଣନୀୟକ ବାହାର କଲେ 1 3, ଏଠି 1 2 4, ଏବଂ ଏଠି ମଧ୍ୟ ବାହାର କଲେ 1 2 5 10। ସବୁଠୁ ବଡ଼ କିଏ ନା ସେହି ସଂଖ୍ୟା ନିଜେ, ଯେଉଁ ସଂଖ୍ୟାରେ ଆମେ କ'ଣ କରୁଛେ, ଯେଉଁ ସଂଖ୍ୟାରେ ଆମେ କ'ଣ କରୁଛେ, ଗୁଣନୀୟକ ବାହାର କରୁଛେ, ତାହେଲେ ସେଇ ସଂଖ୍ୟାଟା ନିଜେ ହେଉଛି ବୃହତ୍ତମ କ'ଣ? ବୃହତ୍ତମ ଗୁଣନୀୟକ, ବୃହତ୍ତମ ଗୁଣନୀୟକ। ବୁଝିପାରିଲ? ତାପରେ ପ୍ରତ୍ୟେକ ସଂଖ୍ୟାର ସେଇ ସଂଖ୍ୟା ଦେଖ, ପ୍ରତ୍ୟେକ ସଂଖ୍ୟାର ଦେଖ, ଯିଏ ସଂଖ୍ୟାଟି ଆମେ ନେଇଛେ ସେ ସଂଖ୍ୟାଟି ମଧ୍ୟ ହେଉଛି ତାର କ'ଣ? ତାର ଗୁଣନୀୟକ। ବୁଝିହେଲା? କେମିତି ନା ଆମେ 14 ନେଇଛେ, 14 ତାର ଗୁଣନୀୟକ, 9 ନେଇଛେ, 9 ମଧ୍ୟ ଗୁଣନୀୟକ। ଏବଂ ଏଇଥିରୁ ଆମେ ଜାଣିଲେ ଯେ ପ୍ରତ୍ୟେକ ସଂଖ୍ୟା ହେଉଛି ସେହି ସଂଖ୍ୟାର ଗୁଣନୀୟକ। ତାହେଲେ ବୁଝିପାରିଲ ପିଲାମାନେ, ଏଇଟା ଗୋଟେ ସିଦ୍ଧାନ୍ତୀକରଣ ଆମେ କଲେ। ତାପରେ ଆସୁଛି ଗୋଟିଏ କଥା ଯେଉଁଟାକୁ ତୁମେ ଅନୁଭବ କରିସାରିଲେଣି ଯେ ଏଇ ଯେତେ ଗୁଡ଼ିଏ ଗୁଣନୀୟକ ଦ୍ୱାରା ସେ ସଂଖ୍ୟାଟା ନିଶ୍ଚିତ ରୂପେ ବିଭାଜ୍ୟ। ବିଭାଜ୍ୟ ମାନେ ତାକୁ ହରଣ କଲେ କିଛି ବଳିବ ନାହିଁ। ଅର୍ଥାତ୍ ଏଠି 14କୁ ଆମେ ଯଦି 7ରେ ହରିବା ତାହେଲେ ଛିଡ଼ିଯିବ, 2ରେ ହରିଲେ ଛିଡ଼ିଯିବ, କିଛି ବଳିବ ନାହିଁ, ଏବଂ 14ରେ ହରିଲେ ମଧ୍ୟ ଛିଡ଼ିଯିବ, କିଛି ବଳିବ ନାହିଁ। ସେମିତି ପ୍ରତ୍ୟେକ କ୍ଷେତ୍ରରେ ସେଇ ଆମେ ଲକ୍ଷ୍ୟ କରିଛେ। ସେମିତି ତୁମେ କହିବ 10, 10 କ୍ଷେତ୍ରରେ 5ରେ ହରିଲେ, 2ରେ ହରିଲେ, 1ରେ ହରିଲେ ବା 10ରେ ନିଜେ ହରିଲେ, ଯେଉଁଥିରେ ଭାଗ କଲେ ମଧ୍ୟ କିଛି ବଳିବ ନାହିଁ। ତାହେଲେ ଆମେ ଏଥିରୁ ସେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଗୋଟିଏ ସଂଖ୍ୟାର ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ। ହଁ ପିଲାମାନେ, ଏବେ ଆମେ କେତୋଟି କଥା ଆଲୋଚନା କରିସାରିଲେଣି ଏବଂ ଗୁଣନୀୟକରୁ ଆମେ କ'ଣ କ'ଣ ସବୁ ଶିଖିଲେ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିସାରିଲେଣି। ଆମେ ଯେଉଁ ଗୁଣନୀୟକ ସମ୍ପର୍କିତ ଆଲୋଚନା ଆମର ଏବେ ସରିଗଲା। ଏବେ ଆମେ ତୁମମାନଙ୍କ ପାଇଁ ଗୋଟିଏ ଛୋଟିଆ ଗୃହକର୍ମ, ଯେଉଁଟାକୁ କୁହାଯାଏ ହୋମୱାର୍କ, ଗୃହ କାର୍ଯ୍ୟ ତୁମ ପାଇଁ କିଛି ଦିଆହେଇଛି। ତେଣୁ ତୁମେ ସବୁ ଏଗୁଡ଼ିକ କରିବ ଠିକ୍ ଭାବରେ ଏବଂ ତାକୁ ନିଶ୍ଚିତ ରୂପେ ତୁମେ ଆମର କମେଣ୍ଟ ବକ୍ସରେ ଲେଖିବ ବୋଲି ମୁଁ ଆଶା କରୁଛି। ଲେଖିଲେ ମୁଁ ଖୁସି ହେବି ଯେ ଯାହା ହଉ ତୁମେମାନେ କିଛି କାମ କରୁଛ। ଏଣୁ ନିମ୍ନ ସଂଖ୍ୟା ଗୁଡ଼ିକର ଗୁଣନୀୟକ ନିର୍ଣ୍ଣୟ କର ଓ ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ଗୁଡ଼ିକୁ ଅଲଗା କରି ଲେଖ। ତାହେଲେ ଏଇଠି ମୁଁ ଦେଇଛି କେଉଁ କେଉଁ ସଂଖ୍ୟା ଗୁଡ଼ିକ ନା 13, 16, 18, 19, 20, 21 ଓ 23। ତୁମେ ଏଗୁଡ଼ିକ ତଳକୁ ତଳ ଲେଖି ତୁମ ଖାତାରେ ତଳକୁ ତଳ ଲେଖିବ ଏବଂ ୟାର ଗୁଣନୀୟକ ଗୁଡ଼ିକ ଲେଖିବ ତା କଡ଼ରେ। ଏବଂ ତାପରେ ଦେଇଛି ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ଗୁଡ଼ିକ ହେଲା, ତୁମେ ଏଠି ଲେଖିବ ଯେଉଁ ଯେଉଁ ଗୁଡ଼ିକ ବାହାର କରିଦେଲ, ଯେଉଁ ଗୁଡ଼ିକ ଦୁଇଟି ଲେଖା ଗୁଣନୀୟକ ବାହାରିଲା ତାକୁ ମଧ୍ୟ କଡ଼ରେ ଲେଖିବ। ଏଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ତୁମେମାନେ ନିୟମିତ ଭାବରେ ଏ ଭିଡ଼ିଓ ଗୁଡ଼ିକ ଦେଖ। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଅନ୍ୟାନ୍ୟ ଯମଜ ସଂଖ୍ୟା ସେ ସମ୍ପର୍କରେ ଆଲୋଚନା କରିବା। ଏଣୁ ତୁମେମାନେ ନିୟମିତ ଭାବରେ ଏଗୁଡ଼ିକ ଦେଖ ଏବଂ ସବୁ ଠିକ୍ ଭାବରେ ବୁଝ ଏବଂ ସେ ଅନୁସାରେ ପ୍ରାକ୍ଟିସ୍ ମଧ୍ୟ କର। Thank you all. Thanks for your watching. Thank you all.